ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ଗୋଟେ ବ୍ୟକ୍ତିବିଶେଷଙ୍କର ବା ଗୋଟେ ପୁଅର ବା ଗୋଟେ ଝିଅର ବିବାହ ପରେ ଅକସ୍ମାତ ତା'ର ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ। ଅକସ୍ମାତ କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ଥିତିରେ ଉନ୍ନତି ବା ଜୀବନରେ ଗୋଟେ ଶୁଭ ପରିବର୍ତ୍ତନ ଦେଖାଦେଇଥାଏ। ତେବେ ଅନେକ ଲୋକ ମଧ୍ୟ ଗାଁ ଗହଳିରେ କୁହନ୍ତି ଯେ ଏ ପୁଅଟିର ସେମିତି କିଛି ହେଇପାରୁନି ବା ଭଲ ଚାକିରି ପାଇପାରୁନି, ଯୋଗ୍ୟତା ଭଲ ଅଛି, ବିବାହ କରିଦିଅ, ଦେଖିବ ତାର ଆଗକୁ ଉନ୍ନତି ଅଛି। କଥା କଥାରେ ବନ୍ଧୁବାନ୍ଧବ ମଧ୍ୟ ଏକଥା କୁହନ୍ତି ବା ସମ୍ପର୍କୀୟମାନେ କହନ୍ତି ଏବଂ ବାସ୍ତବିକ ଦେଖାଦିଏ ପୁଅଟିକୁ ବିବାହ କରିଦେଲା ପରେ ତାର ହଠାତ୍ ଦେଖାଦିଏ ବିବାହ ପରେ ଉନ୍ନତି ହୋଇଥାଏ। ବା ଝିଅଟି ସେଭଳି ବହୁତ ସମୟରେ କୁହାଯାଏ ତା ଦେହ ଲାଗୁନି, ପତଳା ଅଛି, ତା ବିବାହ କରିଦିଅନ୍ତୁ, ତାର ଦେଖିବେ ସ୍ୱାସ୍ଥ୍ୟ ସମସ୍ୟା ଯାହା ଅଛି ଦୂରୀଭୂତ ହେବ, ତା ମନ ବି ପ୍ରସନ୍ନ ରହିବ, ତା ସାଙ୍ଗରେ ତାର ଭାଗ୍ୟରେ ଉନ୍ନତି ହେବ। ବାସ୍ତବିକ ସେୟା ଦେଖାଦିଏ, ପ୍ରକୃତରେ ବିବାହ ପରେ ତାର ଭାଗ୍ୟରେ ଉନ୍ନତି ଦେଖାଦିଏ। ଜଣେ ଜଣେ ଝିଅ ଅଛନ୍ତି, ସେ ପିତାମାତାଙ୍କ ପାଖରେ ଚେଷ୍ଟା କରନ୍ତି ଚାକିରି ପାଇଁ, ସ୍ୱପ୍ନ ଦେଖିଥାନ୍ତି, ପ୍ରଚେଷ୍ଟା କରୁଥାନ୍ତି, ବାପା ମା ମଧ୍ୟ ତାଙ୍କୁ ସପୋର୍ଟ କରୁଥାନ୍ତି, ତା ସତ୍ତ୍ୱେ ମଧ୍ୟ ଚାକିରିଟେ ହେଇପାରେ ନାହିଁ। କିନ୍ତୁ ବିବାହ ପରେ ହଠାତ୍ ଦେଖାଦିଏ ସ୍ୱାମୀ ତ ସପୋର୍ଟ କରେ, ବାପା ମା ବି ସପୋର୍ଟ କରୁଥିଲେ, ସ୍ୱାମୀ ବି ସପୋର୍ଟ କରୁଛି, ପରିବାର ଲୋକ, ଶାଶୁଘର ଲୋକ ସପୋର୍ଟ କରୁଛନ୍ତି, କିନ୍ତୁ ବାହାଘର ହେବାର 6 ମାସ ପରେ ତାର ଚାକିରି ଗୋଟେ ଭଲ ଅର୍ଗାନାଇଜେସନରେ, ଭଲ ସରକାରୀ କର୍ମ ହେଉ ବା ବେସରକାରୀ କର୍ମ ହେଉ, ହଠାତ୍ ଝିଅଟି ପାଇଗଲା। ତ ଏଇ ବିବାହ ପରେ ଯେଉଁ ଉନ୍ନତି, ଇଏ କେଉଁ ଗ୍ରହଙ୍କ କ୍ଷେତ୍ରରେ ଦେଖାଦେଇଥାଏ ବା ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଆମେ ଜାଣିବା ଜଣଙ୍କର ବିବାହ ପରେ ଉନ୍ନତି ହୋଇପାରିବ? ବହୁତ ସୁନ୍ଦର ବିଷୟ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଜାତକରେ ଲଗ୍ନର ସପ୍ତମ ଭାବ ହେଉଛି ବିବାହର ଭାବ, ସପ୍ତମ ସ୍ଥାନ ହେଉଛି ବିବାହର ସ୍ଥାନ। ସପ୍ତମ ସ୍ଥାନକୁ ଦେଖୁଥିବା ଗ୍ରହ, ସପ୍ତମ ସ୍ଥାନରେ ବସିଥିବା ଗ୍ରହ, ସପ୍ତମ ସ୍ଥାନର ଅଧିପତି ବିବାହର ଉନ୍ନତି ବା ଅବନତିର କାରଣ ହୋଇଥାନ୍ତି। ତେବେ ସେ ସମ୍ପର୍କରେ ଆଲୋଚନା କରିବା। ଜଣେ କଲରଙ୍କର ପ୍ରଥମେ ଫୋନ୍ ଆସିଲାଣି, ଫୋନ୍ଟି ନେଇଯିବା। ହ୍ୟାଲୋ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କିଏ କହୁଥିଲେ? ଆପଣଙ୍କ ପରିଚୟ ଦିଅନ୍ତୁ, ପ୍ରଶ୍ନ ପଚାରନ୍ତୁ।
ବିକ୍ରମ ସାହୁ କହୁଛି।
ନମସ୍କାର। ଢେଙ୍କାନାଳରୁ ବିକ୍ରମ ବାବୁ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୋ ବିଷୟରେ, ନିଜ ବିଷୟରେ।
ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଠିକ୍ ଅଛି। ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଜନ୍ମ ତାରିଖ ହେଲା ମେ 9 ତାରିଖ 1996 ମସିହା। ଆଉ ଆମର ମାନେ ସହର ହେଲା ଢେଙ୍କାନାଳ।
ଆଜ୍ଞା, ସମୟଟା କେତେବେଳେ ବା ଟାଇମ୍?
ହେଲା 2:37 ଦିନ, 2:37।
2 ଘଣ୍ଟା 37 ମିନିଟ୍ ଦିନବେଳା। ଏବଂ ଜନ୍ମସ୍ଥାନ ହେଉଛି ଢେଙ୍କାନାଳ।
ଭୁବନ ଏରିଆର, ଭୁବନ ବ୍ଲକ।
ହଁ, ଭୁବନରେ ଅଛି। ଠିକ୍ ଅଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ପ୍ରଶ୍ନ କ'ଣ ରହିଛି?
ଆଜ୍ଞା, ଏପର୍ଯ୍ୟନ୍ତ ସେଟେଲ ହେଇନି, ଜବ୍ ପାଇଁ ଲାଗିଛି।
ଆଚ୍ଛା।
ଏପର୍ଯ୍ୟନ୍ତ ହେଇନି, ଟିକେ ଅଳ୍ପ ଅଳ୍ପ କରି ମାନେ ସକ୍ସେସ୍ ହଉଛି, କିନ୍ତୁ ଲାଷ୍ଟ ମୋମେଣ୍ଟରେ କଟି ଯାଉଛି, ଏଇଭଳିଆ ହଉଛି।
ଆଚ୍ଛା, ଠିକ୍ ଅଛି। ଆମେ ଜାତକ ଜାଣିବା। ଶ୍ରବଣା ନକ୍ଷତ୍ର, ମକର ରାଶି, 22/10 ଏବଂ କନ୍ୟା ଲଗ୍ନ, ଠିକ୍ ଅଛି?
ଆଜ୍ଞା।
ଆଚ୍ଛା, କନ୍ୟା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। କ'ଣ ପଢ଼ିଛନ୍ତି? ପାଠ କ'ଣ ପଢ଼ିଛନ୍ତି?
ପାଠ ଗ୍ରାଜୁଏସନ୍ ହେଇଛି। ଗ୍ରାଜୁଏସନ୍ ପରେ ମୁଁ ଆମର ଯୋଉ କମ୍ପିଟେଟିଭ ଲାଇନରେ ପ୍ରିପେୟାର ହଉଛି, SSC, railway ଏସବୁ ପାଇଁ ପ୍ରିପେୟାର ହଉଛି। ସବୁ ଗୋଟେ ଦୁଇ ମାର୍କ, ଅଧ ମାର୍କ
ମାତ୍ର ଅଳ୍ପ ଅଳ୍ପରେ କଟି ଯାଉଛନ୍ତି। ଦେଖନ୍ତୁ, ପ୍ରଥମ କଥା ବିକ୍ରମ ବାବୁ ଆପଣଙ୍କୁ କହିବି, ଆପଣଙ୍କ ଜାତକରେ ଯେଉଁ ଗ୍ରହ ସ୍ଥିତି ମୁଁ ଦେଖୁଛି, ସୁନିଶ୍ଚିତ ଭାବରେ ସରକାରୀ କର୍ମ ଆପଣ ପାଇପାରିବେ, ଏଇଟା ସୁନିଶ୍ଚିତ। କେବଳ ମନ ରକ୍ଷା କରିବା ପାଇଁ ମୁଁ କହୁନାହିଁ, ଏଇଟା ଭାଗ୍ୟରେ ଅଛି। କିନ୍ତୁ କାହିଁକି ପ୍ରତିବନ୍ଧକ ଦେଖାଦେଉଛି? ଯଦି ଅଛି ତାହେଲେ ପ୍ରତିବନ୍ଧକ କାହିଁକି ହେଉଛି? କଥାରେ କୁହା, ଯଦି ଅଛି ତାହେଲେ ପ୍ରତିବନ୍ଧକ କାହିଁକି ଦେଖାଦେଉଛି? କଥାରେ ଅଛି ଯେ ଭାଗ୍ୟମ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ଭାଗ୍ୟ ସବୁ ଜାଗାରେ ଫଳୀଭୂତ ହୁଏ, କିନ୍ତୁ ସେତେବେଳେ ଭାଗ୍ୟଟି ଫଳୀଭୂତ ହେବ ଯେତେବେଳେ ଆପଣଙ୍କର ସଂଯୋଗ ଆସିବ, ଯୋଗ ଆସିବ। ଆପଣଙ୍କର ସରକାରୀ କର୍ମଯୋଗ ଅଛି, କର୍ମରେ ଭଲ ପ୍ରଶଂସା ମିଳିବ ବା ଭଲ କର୍ମ ମିଳିପାରିବ, କିନ୍ତୁ ବର୍ତ୍ତମାନ ସମୟ ଆପଣଙ୍କୁ ସପୋର୍ଟ କରୁନାହିଁ। ତାର କାରଣ ଜନ୍ମ ସମୟ ବେଳକୁ ଚନ୍ଦ୍ର ମହାଦଶାରେ ଜନ୍ମଗ୍ରହଣ କରିଥିଲେ, ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ବର୍ତ୍ତମାନ ରାହୁ ମହାଦଶା ଚାଲିଛନ୍ତି। ରାହୁ ମହାଦଶାରେ ଅନ୍ତର୍ଦଶା ଯଦି ଦେଖିବା ତାହେଲେ ରାହୁରେ ବର୍ତ୍ତମାନ ଚାଲିଛନ୍ତି ଜାତକରେ ରାହୁରେ ରବି ଅନ୍ତର୍ଦଶା ଚାଲିଛନ୍ତି, ଯାହାକି 27 ସେପ୍ଟେମ୍ବର 2024ରୁ ଆରମ୍ଭ ହୋଇଛନ୍ତି, 25 ଅଗଷ୍ଟ 25 ପର୍ଯ୍ୟନ୍ତ ରହିବେ। ତେଣୁ ଏଇ ଯେଉଁ ରାହୁରେ ରବି, ଆପଣ ଜାଣିଥିବେ ରାହୁ ଦ୍ୱାରା ସୂର୍ଯ୍ୟ ପରାଗ ହୁଏ, କେତୁ ଦ୍ୱାରା ଚନ୍ଦ୍ରଗ୍ରହଣ ହୁଏ। ଯେହେତୁ ରାହୁରେ ରବି ଚାଲିଛି, ତେଣୁ ସମସ୍ୟା ଆସୁଛି ଏବଂ 22 ଅଗଷ୍ଟ ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ୍ ଗୁଡ଼ିକ, ଏ ସମସ୍ୟା ଗୁଡ଼ିକ ରହିବ। ତଥାପି ଆପଣ ମନଉଣା କରନ୍ତୁ ନାହିଁ। ରବି ଯେହେତୁ ଗୋଟେ ପ୍ରଶାସନିକ ଗ୍ରହ, ମଙ୍ଗଳଯୁକ୍ତ ହୋଇଛନ୍ତି, ତେଣୁ ଆପଣ ପ୍ରାୟତଃ ଏଇ ଜୁନ୍ ଜୁଲାଇ ପରେ, ଏଇ ଜୁନ୍ ବା ଜୁଲାଇ ପରେ ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ଅଛି, ସେଥିରେ ସୁନିଶ୍ଚିତ ଭାବରେ କୃତକାର୍ଯ୍ୟ ହୋଇପାରିବେ, ସକ୍ସେସ୍ ପାଇପାରିବେ। କିଛିଟା ପ୍ରତିକାର ଆପଣ କରନ୍ତୁ। ପ୍ରତିକାର ସ୍ୱରୂପ ମୁଁ ଆପଣଙ୍କୁ ଆଜ୍ଞା, ପ୍ରତିକାର ମୁଁ କହିବି ଆପଣଙ୍କୁ।
କରିବି ଟିକେ ମତେ କୁହନ୍ତୁ।
ଆପଣ ଗୋଟେ ଆପଣଙ୍କର ପାନ୍ନା, ଯେଉଁଟା ଆମେ କହୁ ମରକତ ମଣି, ପାନ୍ନା କହୁ, ଏମରାଲ୍ଡ କହୁ ଇଂରାଜୀରେ, ଡାହାଣ ହାତ କାଣି ଆଙ୍ଗୁଠିରେ 6ରୁ 7 ରତି ମଧ୍ୟରେ ଗୋଟେ ଏମରାଲ୍ଡ ବା ପାନ୍ନାକୁ ଧାରଣ କରନ୍ତୁ। ଏବଂ ତା ସହିତ ଗୋଟେ ବୃକ୍ଷ ଅଛି, ତାକୁ କୁହନ୍ତି ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ। ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ବୃହସ୍ପତିଙ୍କ ପାଇଁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପଧୂପ, ହଳଦୀ ରଙ୍ଗର ଫୁଲ ଦେଇ ପୂଜା କରନ୍ତୁ। ଜାତକରେ ଭାଗ୍ୟ ଯୋଗ ଭଲ ରହିଛି, କୌଣସି ଅସୁବିଧା ନାହିଁ।
ଆଜ୍ଞା, ଏଇ ଯୋଉ ପୂଜାଟା କରିବି, କୋଉ ବାରେ କରିବି?
ପ୍ରତ୍ୟେକ ଦିନ କରିବେ। ଗୁରୁବାର ଠାରୁ ଆରମ୍ଭ କରିବେ, ପ୍ରତ୍ୟେକ ଦିନ କରିବେ। ଯଦି ପ୍ରତ୍ୟେକ ଦିନ ସୁବିଧା ନ ହେଉଛି, ତାହେଲେ ଗୁରୁବାରକୁ ଗୁରୁବାର ନିହାତି କରିବେ, ଦେଖିବେ।
ଆଉ କୋଉ ବାର?
କେବଳ ଆପଣ ପ୍ରତ୍ୟେକ ଦିନ କରନ୍ତୁ, ବହୁତ ଭଲ। ପ୍ରତ୍ୟେକ ଦିନ ନ ପାରିଲେ ଗୁରୁବାରକୁ ଗୁରୁବାର କରିବେ, ପ୍ରତି ଗୁରୁବାର।
ଆଜ୍ଞା ଆଜ୍ଞା ପ୍ରତି ଗୁରୁବାର।
ପ୍ରତି ଗୁରୁବାର କରିବେ। ଆଉ ଗୋଟେ କଥା ମୁଁ
ପାନ୍ନା, ଯୋଉ ପାନ୍ନା ଆଣିବି, ଏମରାଲ୍ଡ ଯୋଉ ଆଣିବି, ସେଟା ଆମର କାଣି ଆଙ୍ଗୁଠିରେ ତାକୁ ମୁଁ
ଡାହାଣ ହାତ କାଣି ଆଙ୍ଗୁଠି ରୂପା ମୁଦ୍ରେ, ଚାନ୍ଦି ମୁଦ୍ରେ ଧାରଣ କରିବେ। 6ରୁ 7 ରତି ମଧ୍ୟରେ ଏମରାଲ୍ଡ ପିନ୍ଧିବେ, ନିଶ୍ଚୟ କୃତ। 6ରୁ 7 ରତି, ଷ୍ଟୋନର ରତିଟା, ଷ୍ଟୋନଟାକୁ ରତି ବା କ୍ୟାରେଟରେ ଓଜନ ହୋଇଥାଏ, ତାକୁ 6ରୁ 7 ରତି ମଧ୍ୟରେ ପିନ୍ଧିବେ।
ଆଜ୍ଞା ଆଜ୍ଞା
ଧନ୍ୟବାଦ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଯେ ବିବାହ ପରେ ଉନ୍ନତି। ଆଉ ଜଣେ କଲରଙ୍କର ଫୋନ୍ ଆସିଲାଣି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ନମସ୍କାର, କଲ୍ୟାଣମସ୍ତୁ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣ ପରିଚୟ ଦିଅନ୍ତୁ।
ସଙ୍ଗୀତା ପଣ୍ଡା କହୁଥିଲି, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ, ଜୟପାଟଣାରୁ କହୁଥିଲି।
ଜୟପାଟଣା, କଳାହାଣ୍ଡିରୁ କହୁଛନ୍ତି। ଆଚ୍ଛା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ବିଷୟରେ।
ନିଜ ବିଷୟରେ। ସଙ୍ଗୀତା ଦେବୀ, ଜୟପାଟଣା, କୋରାପୁଟରୁ କହୁଛନ୍ତି, କଳାହାଣ୍ଡିରୁ?
କଳାହାଣ୍ଡି।
କଳାହାଣ୍ଡିରୁ କହୁଛନ୍ତି। ଆଜ୍ଞା, ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ 13 ମେ 1993 ମସିହା, ପାହାନ୍ତା 4ଟା 45 ମିନିଟ୍।
13 ମେ 1993 ମସିହା, ପାହାନ୍ତା 4 ଘଣ୍ଟା 45 ମିନିଟ୍।
ଆଜ୍ଞା, ଜନ୍ମସ୍ଥାନ ଜୟପାଟଣା।
ଆଚ୍ଛା, ମାନେ ସକାଳ ହେଲେ 14 ହେବ?
ନାଇଁ, ସକାଳ ହେଲେ 13।
ସକାଳ ହେଲେ 13 ହେବ। ଆଚ୍ଛା, ଜୟପାଟଣା, କଳାହାଣ୍ଡି, ନାଇଁ?
ଆଜ୍ଞା।
କ'ଣ ପ୍ରଶ୍ନ ରହିଛି?
ମୋ ଚାକିରି ବିଷୟରେ। ଚାକିରିଟା ବହୁତ ଦୂରରେ ଅଛି ତ, ଆମ ଡିଷ୍ଟ୍ରିକ୍ଟରେ ଚାକିରିଟା, ଗଭର୍ଣ୍ଣମେଣ୍ଟ ଜବଟା ହେଇପାରିବ କି ନାହିଁ? ଆଉ ବାହାଘରଟା କେମିତି?
ଆଚ୍ଛା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ନା ପ୍ରାଇଭେଟରେ ଅଛନ୍ତି?
ଆଜ୍ଞା, ଗଭର୍ଣ୍ଣମେଣ୍ଟରେ, କିନ୍ତୁ ଦୂରରେ, ବହୁତ ଦୂରରେ ଅଛି ତ।
ଆଚ୍ଛା, କ'ଣ ପୋଷ୍ଟରେ ଅଛନ୍ତି?
ସେ ଟିଚରର ତଳ ପୋଷ୍ଟ ଅଛି।
ଆଚ୍ଛା, ଠିକ୍ ଅଛି। ଆପଣଙ୍କର ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି, 22/10, ମେଷ ଲଗ୍ନ, ଠିକ୍ ଅଛି? ଜାତକରେ ମୁଁ ଦେଖୁଛି ଆପଣଙ୍କର ମକର ରାଶି, ମେଷ ଲଗ୍ନ, ଲଗ୍ନରେ ରବି ଏବଂ ବୁଧ ରହିଛନ୍ତି। ବୁଧାଦିତ୍ୟ ଯୋଗ ଜାତକରେ ସୃଷ୍ଟି ହୋଇଛି ଏବଂ ତା ସହିତ ମଙ୍ଗଳ ଜାତକରେ ଚତୁର୍ଥ ସ୍ଥାନରେ ନିଚସ୍ଥ ହୋଇଛନ୍ତି ଏବଂ କର୍ମାଧିପତି ଶନି ସେ ଲାଭ ସ୍ଥାନରେ ବା ଏକାଦଶ ସ୍ଥାନରେ ଅଛନ୍ତି। ଜାତକ ଯଦି ବିଚାର କରିବା, ତାହେଲେ ଜାତକରେ କର୍ମଯୋଗ ଜାତକରେ ଭଲ, କୌଣସି ଅସୁବିଧା ନାହିଁ। ମାତ୍ର ଆପଣ ଚାହୁଁଛନ୍ତି ଯେ କର୍ମକ୍ଷେତ୍ରରେ ପାଖ ଡିଷ୍ଟ୍ରିକ୍ଟ ବା ନିଜ ଡିଷ୍ଟ୍ରିକ୍ଟକୁ, ନିଜ ଜିଲ୍ଲାକୁ କର୍ମ ହୋଇଗଲେ ଆପଣ ଟିକେ ସୁବିଧା। ଜନ୍ମ ସମୟ ବେଳକୁ ଚନ୍ଦ୍ର ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି। ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ 2019 ମସିହାରେ ସରିଛନ୍ତି। ବର୍ତ୍ତମାନ 2019 ମସିହା ଠାରୁ 2035 ମସିହା ପର୍ଯ୍ୟନ୍ତ, 2035 ପର୍ଯ୍ୟନ୍ତ ବର୍ତ୍ତମାନ ବୃହସ୍ପତି 16 ବର୍ଷ ଧରିକି ଚାଲିବେ। ବୃହସ୍ପତି ମହାଦଶାରେ ଅନ୍ତର୍ଦଶା ପ୍ରକାର ଯଦି ଦେଖିବା, ତାହେଲେ ବୃହସ୍ପତିରେ ବର୍ତ୍ତମାନ ବୁଧ ଚାଲିଛନ୍ତି। 28 ସେପ୍ଟେମ୍ବର 2023ରୁ 4 ଜାନୁଆରୀ 2026 ପର୍ଯ୍ୟନ୍ତ ବୃହସ୍ପତିରେ ବର୍ତ୍ତମାନ ସମୟରେ ଆପଣଙ୍କର ବୁଧ ବର୍ତ୍ତମାନ ଚାଲିଛନ୍ତି। ତାପରେ ଆସିବେ ବୃହସ୍ପତିରେ କେତୁ। ଦେଖନ୍ତୁ, ଏ ସ୍ଥାନ ପରିବର୍ତ୍ତନ ଯଦି କଥା କହିବା, ତାହେଲେ ବୃହସ୍ପତିରେ ତ ବର୍ତ୍ତମାନ ଚାଲିଛନ୍ତି ବୁଧ ଏବଂ ତାପରେ କେତୁ। ଏଇ ବୁଧଙ୍କ ପରିସ୍ଥିତିରେ ବା ବୁଧଙ୍କ ଦଶାରେ ନିଶ୍ଚୟ ସ୍ଥାନ ଅନ୍ତର୍ଦଶାରେ ନିଶ୍ଚୟ ସ୍ଥାନ ପରିବର୍ତ୍ତନ ହୋଇଯିବ। ଯଦି ସମୟ ଦେବି, ତାହେଲେ ସମୟ ଆପଣ ନୋଟ୍ କରନ୍ତୁ। ସୁନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖେ, 2026 ମସିହା ଜାନୁଆରୀ ମାସ ପୂର୍ବରୁ, ବିଶେଷ କରି ଏଇ 2025 ମେରୁ, ମେ ମାସଠାରୁ 2025 ଅକ୍ଟୋବର ନଭେମ୍ବର ଶେଷ ସୁଦ୍ଧା ବା 26 ସୁଦ୍ଧା ସୁନିଶ୍ଚିତ ଭାବରେ ଆପଣଙ୍କ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେବ। ସ୍ଥାନ ପରିବର୍ତ୍ତନ ପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ବା ରବି ଗ୍ରହଙ୍କୁ ପୂଜା କରନ୍ତୁ, ରବି ଗ୍ରହଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ତା ସହିତ ଯଦି ପାରିବେ, ତାହେଲେ ଗୋଟିଏ ମାଣିକ୍ୟ ବା ରୁବି ଡାହାଣ ହାତ ଅନାମିକା ଆଙ୍ଗୁଠିରେ ଆପଣ ଧାରଣ କରନ୍ତୁ। 6ରୁ 7 ରତି ମଧ୍ୟରେ ସୁନା କିମ୍ବା ପଞ୍ଚଧାତୁରେ ଧାରଣ କରନ୍ତୁ। ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ଏବଂ ତା ସହିତ ଯଦି ପାରିବେ, ଗୋଟିଏ ବାଡ଼ି ଅଁଳା ବୃକ୍ଷ ବା ଯାହାକୁ ଆମେ କହୁ ଭୂଇଁ ଅଁଳା ବୃକ୍ଷ, ଶନିଙ୍କ ପାଇଁ ବାଡ଼ି ଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଆପଣଙ୍କର ନୀଳ ଅପରାଜିତା ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ, ସଫଳତା ପାଇପାରିବେ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଯେ ବିବାହ ପରେ ଉନ୍ନତି ଯୋଗ। ଶାସ୍ତ୍ରରେ କୁହାଯାଏ, ସପ୍ତମେ ସେ ବେରେ ଭାଗ୍ୟେ ସ୍ତ୍ରୀ ଭାଗ୍ୟ ଜୟରେ ଭବେତ। ସାଧାରଣ ଭାବରେ କୁହାଯାଏ, ଦ୍ୱାଦଶ ସ୍ଥାନରେ ଯଦି ବସିଥିବେ ଗ୍ରହମାନେ, ତାହେଲେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ସପ୍ତମାଧିପତିଙ୍କ କ୍ଷେତ୍ରରେ ଏଇଟା ବ୍ୟତିକ୍ରମ। ସପ୍ତମାଧିପତି ଯଦି ଦ୍ୱାଦଶରେ ବସିଛନ୍ତି, ମାତ୍ର ମିତ୍ର ଘରେ ଅଛନ୍ତି, ଦ୍ୱାଦଶରେ ବସିଯିବା ଅର୍ଥ ଯେ ଶତ୍ରୁ ଘରେ ରହିବେ, ନୀଚ ହେଇଯିବେ, ପାପଗ୍ରହ ସହିତ ଯୁକ୍ତ ହେଇଯିବେ, ତାହେଲେ ଏ ରେଜଲ୍ଟଟା କାମ ଦେବ ନାହିଁ ବା ଲାଗିବ, ଏ ଫଳାଫଳ କାମ ଦେବ ନାହିଁ। କାରଣ ସଦାବେଳେ କୁହାଯାଏ ଜ୍ୟୋତିଷଶାସ୍ତ୍ରରେ ସ୍ଥାନମ ପ୍ରଧାନମ, ସ୍ଥାନର ଜ୍ୟୋତିଷଶାସ୍ତ୍ରରେ ଗୁରୁତ୍ୱ ରହିଛି। ଯେଉଁ ସ୍ଥାନରେ ଗ୍ରହ ବସିଛନ୍ତି, ସେ ସ୍ଥାନରେ କିପରି ସ୍ଥିତି ରହିଛି, ତାର ଗୋଟେ ଗୁରୁତ୍ୱ ବା ଭ୍ୟାଲୁ ରହିଛି। ତେଣୁ ସପ୍ତମାଧିପତି ଯଦି ଦ୍ୱାଦଶରେ ବସିବେ ବା ଭାଗ୍ୟରେ ବସିବେ, ତାହା କୁହାଯାଏ ସପ୍ତମେ ସେ ବେର ଭାଗ୍ୟେ ସ୍ତ୍ରୀ ବି ଭାଗ୍ୟୋଦୟରେ ଭବେତ। ଯଦି ସପ୍ତମାଧିପତି ଦ୍ୱାଦଶ କିମ୍ବା ଭାଗ୍ୟ ଅର୍ଥ ନବମରେ ଅଛନ୍ତି, ତାହେଲେ ସ୍ତ୍ରୀଟି ଆସିବା ପରେ, କନ୍ୟାଟି ଆସିବା ପରେ, ବିବାହ ହେବା ପରେ ବା ଝିଅ ଜାତକଟି ହେଇଥିଲେ ସ୍ୱାମୀ ପାଇବା ପରେ ବା ସ୍ୱାମୀ ଜୀବନରେ ଆସିବା ପରେ, ପତିଙ୍କୁ ବରଣ କରିବା ପରେ ଭାଗ୍ୟରେ ଯଥେଷ୍ଟ ଉନ୍ନତି ହୋଇଥାଏ। ଆପଣ ଦେଖିବେ, ବେଳେବେଳେ ଗାଁ ଗହଳିରେ କୁହନ୍ତି ଯେ ବୋହୂଟି ଆମର ଲକ୍ଷ୍ମୀବନ୍ତ, ତାର ପାଦ ପଡ଼ୁ ପଡ଼ୁ ଘରେ ଆମର ଘର ତିଆରି କାମ ହେଲା, ଜାଗା ଗୋଟେ କିଣିଲୁ, ବା ପୁଅର ଚାକିରି ହେଇନଥିଲା ଚାକିରି ହେଇଗଲା, ବା ପୁଅ ଚାକିରିରେ ପ୍ରମୋସନ୍ ହେଇଗଲା, ବା ପୁଅର ଫରେନ୍ରୁ କିଛି ଅପରଚ୍ୟୁନିଟି ଆସିଲା, ଆମର ଆର୍ଥିକ ସ୍ଥିତିରେ ଅଭିବୃଦ୍ଧି ହେଲା। ନିଶ୍ଚୟ ଏ କଥା ସତ୍ୟ କଥା। କାରଣ ଆମର ଲେଖାଯାଇଛି ଲକ୍ଷ୍ମୀ ପୁରାଣରେ ମଧ୍ୟ, କେଉଁ ନାରୀ ଘରକୁ ଆସିଲେ ସୁଖ ସମ୍ପତ୍ତି ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ, ଆଉ କେଉଁ ନାରୀ ଘରକୁ ଆସିଲେ ମଧ୍ୟ ଦୁଃଖର କଳା ବାଦଲ ଘରେ ଛାଇ ଯାଇଥାଏ, ଏକଥା ମଧ୍ୟ ଦେଖାଦିଏ। ଯେମିତି ଆମେ କହିବା ଯେ ବିବାହ ପରେ ଉନ୍ନତି, ସେମିତି କିଛି ଜାତକ ଅଛି ବିବାହ ପରେ ଅବନତି ମଧ୍ୟ ହୋଇଥାଏ। ସେ ସମ୍ପର୍କରେ, ଅବନତି ସମ୍ପର୍କରେ ଆମେ ନେଗେଟିଭ୍ ପାର୍ଟ ଆଉ ଗୋଟେ ଥର ଆଲୋଚନା କରିବା ଗୋଟେ କାର୍ଯ୍ୟକ୍ରମରେ। ତେବେ ଆଜି ଯେଉଁ ଟପିକ୍ ରହିଛି ବିବାହ ପରେ ଉନ୍ନତି, ଆପଣ ଦେଖିବେ ଗୋଟେ କନ୍ୟାର ଜାତକରେ ଶୁକ୍ର ଅଛନ୍ତି କର୍କଟରେ, ଯେକୌଣସି ଲଗ୍ନ ହୋଇପାରେ, ଯେକୌଣସି ରାଶି ହୋଇପାରେ, ଶୁକ୍ର ଅଛନ୍ତି କର୍କଟରେ, ଶନି ଅଛନ୍ତି କୁମ୍ଭରେ, ରବି ଅଛନ୍ତି ଧନୁରେ ବା ରବି ଅଛନ୍ତି ମିଥୁନରେ। ମାନେ ଏ ଚାରିଟା, ମାନେ ତିନିଟା ଏକ ସଂଯୋଗ ହେବ ସେମିତି ମାନେ ନାହିଁ, ଯେକୌଣସି ଗୋଟିଏ ସଂଯୋଗ ହେଇଥିବ। ଅର୍ଥାତ୍ ଯଦି ଶୁକ୍ର କର୍କଟରେ ଅଛନ୍ତି କିମ୍ବା ଠିକ୍ ତାର ଅପୋଜିଟ୍ ହାଉସ୍ ଶୁକ୍ର ମକରରେ ଅଛନ୍ତି, ରବି ଧନୁରେ ଅଛନ୍ତି କିମ୍ବା ତାର ଠିକ୍ ଅପୋଜିଟ୍ ହାଉସ୍ ରବି ମିଥୁନରେ ଅଛନ୍ତି, ଶନି କୁମ୍ଭରେ ଅଛନ୍ତି, ଠିକ୍ ତାର ଅପୋଜିଟ୍ ହାଉସ୍ ଶନି ଅଛନ୍ତି ସିଂହରେ, ଯଦି ଏଇ ଗୋଟିଏ ଗ୍ରହ ବି ଏଇ ରାଶିମାନଙ୍କ ଭିତରୁ ଗୋଟିଏ ରାଶିରେ ଅଛି, ତାହେଲେ ଜାଣିବେ ସେ ଝିଅ ହେଇଥିଲେ ବିବାହ ପରେ ତାଙ୍କର ଉନ୍ନତି ହେବ, ପୁଅ ହେଇଥିଲେ ମଧ୍ୟ ତାଙ୍କ ବିବାହ ପରେ ଉନ୍ନତି ହେବ। ବିବାହର ଇନିସିଆଲ ଡେଜ୍ରେ କିଛି ସମସ୍ୟା ଆସିବ ଘର ତରଫରୁ, ପରିବାର ତରଫରୁ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ନିଶ୍ଚୟ ଉନ୍ନତି ହେବ ଏବଂ ତାଙ୍କର ଆର୍ଥିକ ସ୍ଥିତି, କର୍ମଜୀବନ, ସାଂସାରିକ ଜୀବନ, ଜମି ଭୂମି ପ୍ରାପ୍ତି, ଯାନବାହନ ପ୍ରାପ୍ତି, ଏପରିକି ପରିବାର ଲୋକଙ୍କର ମଧ୍ୟ ଉନ୍ନତି, ସ୍ୱାମୀଙ୍କ ସହିତ ପରିବାର ଲୋକଙ୍କର ଉନ୍ନତି ଏହି ଯୋଗରେ ହୋଇଥାଏ। ଜଣେ କଲର ଅଛନ୍ତି, ଆମେ ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣଙ୍କ ପରିଚୟ ଦିଅନ୍ତୁ।
ସସ୍ମିତା ଦଳାଇ।
ସସ୍ମିତା ଦଳାଇ କହୁଛନ୍ତି, ଜଗତସିଂହପୁର। ଜଗତସିଂହପୁର ସସ୍ମିତା ଦଳାଇ କହୁଛନ୍ତି। କାହା ବିଷୟରେ ଜାଣିବେ?
ଏ ଝିଅ ବିଷୟରେ, ଝିଅ ମ୍ୟାରେଜ ବିଷୟରେ।
ଆଜ୍ଞା, ଝିଅଙ୍କ ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଝିଅଙ୍କର ନାଁ ଟିକେ କହିବେ?
ଝିଅଙ୍କ ନାଁ ସୁଦୀପ୍ତି ଦଳାଇ।
କ'ଣ କହିଲେ?
ସୁଦୀପ୍ତି ଦଳାଇ।
ଆଜ୍ଞା, ତାଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
7/11/97।
7/11/1997 ମସିହା।
ଜନ୍ମ ରାଉରକେଲା।
ଜନ୍ମ ସମୟ କୁହନ୍ତୁ।
12ଟା 45 ଦିନ।
ଦିନ 12 ଘଣ୍ଟା 45 ମିନିଟ୍। ସ୍ଥାନ ହେଉଛି ରାଉରକେଲା।
ହଁ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ଝିଅ ଟିକେ ମ୍ୟାରେଜ ବିଷୟରେ ଜାଣିଥିଲେ, ବିବାହଘର ହବ, କେବେ ହବ, କଣ ଟିକେ କହିବି।
ବିବାହ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଝିଅର ଯଦି ଜାତକ ଦେଖିବା, ଶ୍ରବଣା ନକ୍ଷତ୍ର, ମକର ରାଶି, 22/10 ଏବଂ ମକର ଲଗ୍ନ, ଠିକ୍ ଅଛି? ମକର ରାଶି, ମକର ଲଗ୍ନ ଏବଂ ଝିଅ ଶୁକ୍ରବାର ଜନ୍ମ, ଆପଣ ଜାଣିଛନ୍ତି ଏ କଥା?
ହଁ, ଶୁକ୍ରବାର ଜାଣିଛି।
ଆଜ୍ଞା, ତ ଜାତକରେ ଯଦି ଦେଖିବା ତାହେଲେ ବିବାହ ସମ୍ପର୍କିତ ପ୍ରଶ୍ନ, ଲଗ୍ନରେ ବୃହସ୍ପତି ରହିଛନ୍ତି, ନିଚସ୍ଥ ଅଛନ୍ତି, ଚନ୍ଦ୍ରଯୁକ୍ତ ହୋଇଛନ୍ତି ଏବଂ ଜାତକ ଯଦି ଦେଖିବା ତାହେଲେ ଶୁକ୍ର ମଙ୍ଗଳ ଏକତ୍ର ଭାବରେ ଲଗ୍ନର ଦ୍ୱାଦଶ ଘରେ ଅଛନ୍ତି ଏବଂ ଶନିଙ୍କ ଦୃଷ୍ଟିରେ ଅଛନ୍ତି। ଜାତକରେ ମହାଦଶାକୁ ଯଦି ବିଚାରକୁ ନେବା ତାହେଲେ ଜାତକରେ ଜନ୍ମ ସମୟ ବେଳକୁ ଝିଅ ଜାତକରେ ଚନ୍ଦ୍ର ମହାଦଶା ଚାଲିଥିଲେ, ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁଙ୍କର ଦଶା ଚାଲିଛି। ରାହୁ ମହାଦଶାରେ ଶୁକ୍ର ଅନ୍ତରଦଶା ଜାତକରେ ଚାଲିଛନ୍ତି। ଆଚ୍ଛା, ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦେବେ, ଆପଣଙ୍କ ବନ୍ଧୁବାନ୍ଧବରେ ଗୋଟେ ଜାଗାରେ ପ୍ରସ୍ତାବ ସ୍ଥିର ହେଇଥିଲା ବା ଝିଅକୁ କିଏ ଗୋଟେ ଲାଇକ୍ କରୁଥିଲା, କେମିତି ଗୋଟେ ସିଚୁଏସନ୍ ଥିଲା କି?
ନା, ଝିଅର ଗୋଟେ ଜାଗା ଆସିଥିଲେ।
କ'ଣ କହିଲେ?
ଆମର ଝିଅର ଗୋଟେ ଦେଖିବାକୁ ଆସିଥିଲେ, ବର୍ଷ ହେଲାଣି। ଆମର ଟିକେ ମାଂସ ସମସ୍ତଙ୍କର। ଆଉ ତାଙ୍କ ବାପା ଦେଖିବାକୁ ଆସିଥିଲେ, ସେ କହିଲେ ନାଇଁ, ଯେ ଧଳା ରଙ୍ଗ ଟିକେ କମ ଅଛି। ନାଇଁ କହିଲେ, କିନ୍ତୁ ଆମ ଅଛି, ଆଉ ତ କୋଉଠି ହେଇଛି ଆମେ ଦେଖିବା, ଠିକ ଅଛି।
ଆଉ ସେମାନେ ଆଉ ଥରେ ରାଜି ଅଛନ୍ତି ବର୍ତ୍ତମାନ?
ନାଇଁ, ଆଉ ତ ସେ ବିଷୟରେ ତାଙ୍କ ବାପା ଚାଲିଗଲେଣି, ଆଉ ଆମେ ଶୁଣୁଛୁ ଆଉ।
ସେଇଠି ଝିଅର ବି ଟିକେ ଲାଇକ୍ ଥିଲା ସେ ଜାଗାରେ?
କଣ କହିଲେ?
ସେଇ ଜାଗାରେ ଝିଅ ମଧ୍ୟ ପସନ୍ଦ କରୁଥିଲା ବା ଲାଇକ୍ କରୁଥିଲା?
ହଁ।
ତ ଦେଖନ୍ତୁ, ସେଇ ଜାଗାରେ ତ ବର୍ତ୍ତମାନ ବିବାହ ଯୋଗ ଦେଖାଉନାହିଁ, କିନ୍ତୁ ଯାହା ବି ଦେଖାଉଛି ଜାତକରେ ବିବାହ, ଝିଅ ଜାତକକୁ ଯାହା ମୁଁ ସମୀକ୍ଷା କରୁଛି, ଝିଅର ବିବାହ 2026 ମସିହା, 26 ମସିହା ଫେବୃଆରୀ ମାସ ଠାରୁ 2026 ମସିହା ଜୁଲାଇ ମାସ ଶେଷ ସୁଦ୍ଧା, ଆସନ୍ତା ବର୍ଷ ଫେବୃଆରୀ ଠାରୁ ଆସନ୍ତା ବର୍ଷ ଜୁଲାଇ ମାସ ମଧ୍ୟରେ ଝିଅର ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଯେଉଁଠି ବିବାହ ହେବ, ସେ ବିବାହ ଚିହ୍ନା ଜଣା ପ୍ରସ୍ତାବରେ, ଚିହ୍ନା ଜଣା ଆପଣ ଜାଣିଥିବେ, ଶୁଣିଥିବେ, ବନ୍ଧୁବାନ୍ଧବ ବା ସମ୍ପର୍କୀୟଙ୍କ ମାଧ୍ୟମରେ ବିବାହ ସ୍ଥିରୀକୃତ ହେବ ବା ନିଜ ଇଚ୍ଛାରେ ମଧ୍ୟ ବିବାହ ହେବାର ଯଥେଷ୍ଟ ଯୋଗ ଏ ଜାତକରେ ରହିଅଛି। ଆଇଦର ଓନ୍ ଚଏସ୍ରେ ଝିଅ ବିବାହ କରିବ କିମ୍ବା ଆପଣଙ୍କ ଚିହ୍ନା ଜଣା ପ୍ରସ୍ତାବରେ ଝିଅର ବିବାହଘର ହେବ। ଝିଅର ମୁଁ ଦେଖୁଛି ଟିକେ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ରହୁନି, ହେଲ୍ଥ ବି ତାର ଟିକେ ଖରାପ ରହିବ, ଥଣ୍ଡା ସବୁବେଳେ ତା ଦେହରେ ରହିବ, ଥ୍ରଟ୍ ଇନଫେକ୍ସନ୍, ଗଳାଜନିତ ସମସ୍ୟା, ଥଣ୍ଡା ଦୋଷ, ପେଟଜନିତ ସମସ୍ୟା, ପ୍ରାୟ ସମୟରେ ମୁଣ୍ଡ ବିନ୍ଧିବା, ଏଭଳିଆ ସମସ୍ୟା ରହୁଛି କି ଝିଅର?
ହଁ, ଝିଅ ଥଣ୍ଡା ଦୋଷ ରହୁଛି ସବୁବେଳେ ଆଉ।
ଥଣ୍ଡା ଦୋଷ ସବୁବେଳେ ରହୁଛି। ଆପଣ ଗୋଟେ କାମ କରନ୍ତୁ, ଗୋଟିଏ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ କ୍ଷୀରକୋଳି ଗଛକୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଗୋଟିଏ ମରକତ ମଣି, ଯାହାକୁ ଆମେ କହୁଛୁ ପାନ୍ନା, ଡାହାଣ ହାତ କାଣି ଆଙ୍ଗୁଠିରେ 6ରୁ 7 ରତି ମଧ୍ୟରେ ଝିଅକୁ ପିନ୍ଧିବା ପାଇଁ କୁହନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଜାତକରେ ଦୂରୀଭୂତ ହେବ। ଆଉ ଗୋଟେ କଥା ମନେ କରି କରନ୍ତୁ, ଚଢ଼େଇମାନଙ୍କୁ ବା ପାରାମାନଙ୍କୁ ପ୍ରତ୍ୟେକ ଦିନ ମୁଗ ଦାନା ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ପାରାଙ୍କୁ ମୁଗ ଦାନା ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଝିଅର ଜାତକରେ ତା ଦୂରୀଭୂତ ହେବ, ଭଲ ସ୍ଥାନରେ ବିବାହ ମଧ୍ୟ ସ୍ଥିରୀକୃତ ହେବ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଯେ ବିବାହ ପରେ ଉନ୍ନତି, କେଉଁ ଗ୍ରହ ସ୍ଥିତିରେ ବିବାହ ଯେଉଁ ପରେ ଉନ୍ନତି ହୋଇଥାଏ ସେ ସମ୍ପର୍କରେ ଆମେ ଜାଣିଲେ। ଏବଂ ଗୋଟିଏ କଥା ଆପଣଙ୍କୁ ଶେଷରେ କହିବି ଯେ ବିବାହ ପୂର୍ବରୁ ଯଦି ଉନ୍ନତି ବା ବିବାହ ପରେ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପୁଅ ବୋହୂ ମଧ୍ୟରେ, ଝିଅ ଜ୍ୱାଇଁ ମଧ୍ୟରେ ଭଲ ବଣ୍ଡିଂ ରହିବା ପାଇଁ ଚାହୁଁଛନ୍ତି, ସୁସମ୍ପର୍କ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଜାତକ ମେଳକ। ଯଦି ଆପଣ ଭଲ ଭାବରେ ଜାତକ ମେଳକ କରିବେ, ତାହେଲେ ବୈବାହିକ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇପାରିବ ବା ଜାତକ ମେଳକ ଦ୍ୱାରା ଜୀବନରେ ଆଗକୁ ଥିବା ଘଟଣାର ପ୍ରତିକାର ଆପଣ ପାଇପାରିବେ। ତେଣୁ ବିନା ଜାତକ ମେଳକରେ କେବେ ହେଲେ ବିବାହ କରନ୍ତୁ ନାହିଁ। ଆଉ ଜାତକ ମେଳକର ଅର୍ଥ ଏହା ନୁହେଁ ଯେ କେବଳ ରାଶି ନକ୍ଷତ୍ର ମେଳକ, ଯେ ପୁଅର ମିଥୁନ ରାଶି, ଝିଅର ତୁଳା ରାଶି, ନବମ ପଞ୍ଚମ ବିବାହ କରିଦେବା, ସେମିତି ନାହିଁ। ରାଶି, ଲଗ୍ନ, ଲଗ୍ନରେ ବସିଥିବା ଗ୍ରହ ଏବଂ ଜାତକରେ ଅନ୍ୟାନ୍ୟ ଦଶାଦୋଷ, ଯେମିତି ମଙ୍ଗଳ ଦୋଷ, କାଳସର୍ପ ଦୋଷ, ଗୁରୁଚଣ୍ଡାଳ ଦୋଷ, ଏଗୁଡ଼ିକୁ ଦେଖିକିରି ଭଲ ଭାବରେ ସମୀକ୍ଷା କରିକିରି ଯଦି ପୁଅ ଝିଅଙ୍କର ବିବାହ କରାଯାଏ, ତାହେଲେ ଭବିଷ୍ୟତକୁ ଝିଅ ଜ୍ୱାଇଁ, ପୁଅ ବୋହୂ ଏମାନେ ବହୁତ ଖୁସିରେ ରହିବେ। ତାଙ୍କର ଭବିଷ୍ୟତ ଜୀବନ ବହୁତ ଖୁସିରେ ବିତିବ, ସ୍ୱାମୀ ସ୍ତ୍ରୀ ଭଲରେ ଚଳିବେ। ତେଣୁ ବିବାହ ପରେ ଉନ୍ନତି ପାଇଁ ବା ସାଂସାରିକ ଜୀବନର ରଥ ଆଗକୁ ଭଲରେ ଗଡ଼ିବା ପାଇଁ, ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ ବା ଗୋଟେ ହାପି ମେରିଟାଲ ଲାଇଫ୍ ପାଇଁ, ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ବିବାହ ପୂର୍ବରୁ ଜାତକ ମେଳକ କରିବା ନିହାତି ଆବଶ୍ୟକ। ପିତାମାତା ଏଥିପାଇଁ ବିଶେଷ କରି ଯତ୍ନବାନ ହେବା ଆବଶ୍ୟକ। ଯେଉଁ ଜାଗାରେ ପିଲା ଲାଇକ୍ କରୁଛି, ଭଲ ପାଉଛି, ସେଠି ମଧ୍ୟ ଗୋଟେ ଓଭରାଲ୍ ଜାତକ ସୁଝିବା ଦରକାର ଯେ ବହୁତ ଭଲ ନ ସୁଝୁ, ଗୋଟେ ଆଟଲିଷ୍ଟ ପାସ୍ ମାର୍କ ମିଳୁଛି ତ। ବା ଏମିତି ଆମେ ଦେଖୁଛୁ, ବିବାହ ପରେ ଲାଇକ୍ କରିକି ବିବାହ ହେଉଛନ୍ତି, ଭଲ ପାଇ ବିବାହ ହେଉଛନ୍ତି, ମାତ୍ର ଠିକ୍ 2 ବର୍ଷ, 3 ବର୍ଷ ବା ବର୍ଷେ ପରେ ଡିଭୋର୍ସ ହେଉଛି। ତେଣୁ ସେ ବିବାହର ମୂଲ୍ୟ କ'ଣ? ସେ ଭଲ ପାଇବାର ମୂଲ୍ୟ କ'ଣ? ତେଣୁ ବିବାହ ପୂର୍ବରୁ ଜାତକ ମେଳକ କରିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଥାଏ, ସମସ୍ୟାର ସମାଧାନ ପାଇଁ ଆପଣ ଚାହୁଁଥାନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି ବା ମୋର ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ରେ ଆପଣ ଆସିକରି ଯୋଗାଯୋଗ କରିପାରିବେ, ମୋ ସହିତ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିପାରିବେ, ଟେଲିଫୋନ୍ରେ ଆପଏଣ୍ଟମେଣ୍ଟ ନେଇ ମୋତେ ଭେଟିପାରିବେ। କିମ୍ବା ଆପଣ ଆସିପାରୁନାହାନ୍ତି, ଆସିବା ପାଇଁ ଅସମର୍ଥ ବା କିଛି ବ୍ୟସ୍ତତା ମଧ୍ୟରେ ଓଡ଼ିଶା ବାହାରେ ରହୁଛନ୍ତି, ତାହେଲେ ଏପରି ସ୍ଥିତିରେ ଯେଉଁ ଯୋଗାଯୋଗ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଏଣ୍ଟମେଣ୍ଟ ନେଇ ମୋ ସହିତ 45 ମିନିଟ୍ରୁ 1 ଆୱାର ପର୍ଯ୍ୟନ୍ତ ଟେଲିଫୋନ୍ରେ କଥା ହେଇପାରିବେ ଏବଂ ଆପଣଙ୍କ ସମସ୍ୟାର ସମାଧାନ ପାଇପାରିବେ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଦୀର୍ଘାୟୁ କରନ୍ତୁ, ପ୍ରତ୍ୟେକ ସମସ୍ୟାର ସମାଧାନ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।